ହାଇ ଫ୍ରେଣ୍ଡସ୍, ୱାଟରମେଲନ୍ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ରେଡ଼୍। ମ୍ୟାଡ଼ାମ୍ ପୁରା କାଟୁଛନ୍ତି ଗୋଟେ ପରେ ଗୋଟେ।
କେମିତି ବସିଛି?
ମ୍ୟାଡ଼ାମ୍ କାଟୁଛନ୍ତି ଗୋଟେ ପରେ ଗୋଟେ। ଆମେ ଗ୍ଲାଭିଷ୍ଟୁ ଖାଉଛୁ ଗୋଟେ ପରେ ଗୋଟେ।
କେମିତି ଲାଗୁଛି?
ୱାଟରମେଲନ୍ ଖାଅ।
ପାଣିଚିଆ ନା ମିଠା?
ଏନର୍ଜି ନା ମିଠା ଲାଗୁଛି।
ଲାଗୁଛି। Hello friends, good morning, welcome back to Sony Daily Life. ଆଜି କେମିତି ଭିଡ଼ିଓ ଷ୍ଟାର୍ଟ ହେଇଛି? ତ ବ୍ରେକଫାଷ୍ଟରେ ମୁଁ ଛତୁଆ ଖାଇ ଦେଇଥିଲି। ବାବୁ ଲେଟ୍ରେ ଉଠିଲେ, ମୁଁ ସେଥିପାଇଁ ଫ୍ରୁଟ୍ସ କାଟିକି ଦେଇଦେଲି। ଫାଷ୍ଟ ପପେୟା ଖାଇଲେ, ଦେନ୍ ୱାଟରମେଲନ୍ ଖାଉଛନ୍ତି। ଆଜି ଯେହେତୁ ବୁଧବାର, ଘର ଝଡ଼ାଝଡ଼ି କଲି, ପୋଛା ହେରିକା ମାରିବି, ତାପରେ ଡିନର, ସରି, ଲଞ୍ଚ ପ୍ରିପେୟାର କରିବି। ବାବୁ ହସିବ ମୁଁ ଡିନର କହିଦେଲି ବୋଲି। ଦାଢ଼ି ପାଖରେ କ୍ୟାମେରା ଦେଇଛନ୍ତି। ଲଞ୍ଚ ପ୍ରିପେୟାର କରିବି, ଦେନ୍ ଦେଖିବା ଯଦି କ'ଣ ଭଲ ପ୍ରିପେୟାର କଲି ଦେଖେଇବି ଆଉ। ଓକେ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି 12:30। ମୁଁ ଏପର୍ଯ୍ୟନ୍ତ ଲଞ୍ଚ ପ୍ରିପେୟାର କରିନି। ସାର୍ ହଠାତ୍ କହିଲେ କି ଯଦି ଚିଙ୍ଗୁଡ଼ି ଆଣିବି, ଚିଙ୍ଗୁଡ଼ି ତରକାରୀ କରିବ, ତ ଯାଇଛନ୍ତି, ଏବେ ନେଇକି ଆସୁଛନ୍ତି। ତ ସେଇ ଭିତରେ ଆମେ ମସଲା ପ୍ରିପେୟାର କରିଦେବା। ତ ଏବେ ମୋତେ ଫୋନ୍ କରି କହୁଛନ୍ତି କି ଆଉ ତୁମେ କ'ଣ ମସୁର ଡାଲି, ପୋଇ ଏଗୁଡ଼ା ସବୁ ପକେଇକି ଘାଣ୍ଟ କରିଦେ ଚିଙ୍ଗୁଡ଼ି। ମୁଁ କହିଲି ମୋତେ ସେଗୁଡ଼ା ଆସେନି। ତାପରେ ଭାବିଲି ନାହିଁ, ମସୁର ଡାଲି ତ ପକେଇବିନି, ସାରୁ, ଆଳୁ, ବାଇଗଣ, ଏମିତି କଖାରୁ, ପୋଇ ପକେଇକି କରିବି। ଦେନ୍ ବାବୁଙ୍କୁ ଫୋନ୍ କରୁଛି କଖାରୁ ପାଇଁ, ଫୋନ୍ ହିଁ ଉଠାଉନାହାନ୍ତି। ଆଉ ପୋଇ ପତ୍ର ମୋ ପାଖରେ ନେଇ, କେବଳ ପୋଇ ହିଁ ଅଛି। ମୁଁ ପତ୍ର କାଟି ଦେଇଥିଲି। ମୁଁ ଭାବିଲି ଆଉ ଗୋଟେ ପୋଇ ନେଇ ଆସିଲେ ପତ୍ର କାଟିକି ପକେଇଦେବା। ତ ଫୋନ୍ ହିଁ ଉଠାଉନାହାନ୍ତି। ଲାଷ୍ଟ ଫାଇନାଲି କରି ହିଁ ବନେଇବି। ତ ମସଲା ପ୍ରିପେୟାର କରିଦେଉଛି। ଚାଲନ୍ତୁ ଦେଖିବା କ'ଣ ମସଲା ପ୍ରିପେୟାର କରୁଛି। ଆସିଲେ ବାବୁ, ଭଜା ହେବ ଚିଙ୍ଗୁଡ଼ି, କରିହେବ। ଓକେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ପିଆଜ ନେଇଯାଇଛି ଗୋଟେ ବଡ଼ ପିଆଜଟେ, ଟମାଟୋ ଗୋଟେ, ରସୁଣ ଗୋଟେ ବଡ଼ ରସୁଣ, ଦେନ୍ ଅଦା ଖଣ୍ଡେ, କଞ୍ଚା ଲଙ୍କା ବା ପାଚି ଯାଇଛି ଲଙ୍କାଟା, ଦେନ୍ ଡାଲଚିନି ଖଣ୍ଡେ ତାକୁ ଭାଙ୍ଗି ଦେଇଛି, ଆଉ 2ଟା ଗୁଜୁରାତି। ଓକେ, ତ ଏଇଠି ଦେଖିପାରୁଥିବେ ମୁଁ ତେଲ ଗରମ କରିଦେଇଛି କଡ଼େଇରେ। ତ ଏଇଥିରେ କଲରା ଚିପ୍ସ କରିଥିଲି, ତ ସେ ଏମିତି ହେଇଛି। ତ ଏଇଥିରେ ଜିରା ଆଡ଼୍ କରିଦେଲେ, ଜିରା ଆଡ଼୍ କରିଦେଲି। ତ ସରି ଫ୍ରେଣ୍ଡସ୍, ମୋ କଲ୍ ଆସିଗଲା, ତ ଜିରା ପୋଡ଼ିଯିବ। ମୁଁ ସେଥିପାଇଁ ମୁଁ ସବୁ ଯାହା ବି ଦେଖେଇଥିଲି ନା ମସଲା, ତ ସେସବୁ ଆଡ଼୍ କରିଦେଇଛି। ଜିରା ବି ଟିକେ ପୋଡ଼ିଗଲା, କଲ୍ ଆସିଗଲା ନା, ଧ୍ୟାନ ସିଆଡ଼େ ପଳେଇଲା। ତ ଆକୁ କିଛି ସମୟ ଫ୍ରାଏ କରିବା, 3-4 ମିନିଟ୍ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ପିଆଜ ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ଟମାଟୋ ଆଡ଼୍ କରିଦେବା, ଗୋଟେ ବଡ଼ ଟମାଟୋ କାଟିକି। ତାକୁ 1 ମିନିଟ୍ ଫ୍ରାଏ କରିବା। ଦେନ୍ ଆମେ ଗ୍ୟାସ୍ ଅଫ୍ କରିକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଇଗଲାଣି। ଆମେ କାଢ଼ିକି ଥଣ୍ଡା କରିଦେବା। ଦେନ୍ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଓକେ, ତ ଫ୍ରେଣ୍ଡସ୍, ସାର୍ ଏବେ ଚିଙ୍ଗୁଡ଼ି ନେଇ ଆସିଲେ। ଦେଖନ୍ତୁ, ବାଛି ଦେଲା ପରେ, ପୁରା କ୍ଲିନ୍ କରିଦେଲା ପରେ କେତିକି ଟିକେ ବାହାରିଲା, ତା ସେଲ୍ରୁ ପଳେଇ ବାହାରିଲା। ମୋର ଏଇଥିପାଇଁ ଭାରି ମନ ଦୁଃଖ ହୁଏ। ଦେନ୍ ଆମେ ଏବେ ଏଥିରେ ଧୋଇ ଦେଇଛି ଭଲସେ, ସଲ୍ଟ ଆଡ଼୍ କରିଦେଲେ, ଦେନ୍ ଟର୍ମେରିକ୍ ଆଡ଼୍ କରିଦେଲି। ଓକେ, ତ ହାତ ଧୋଇ ସାରିଣି, ଆଉ ହାତ ହେଇନି, ଏଇଥିରେ ମିକ୍ସ କରିଦେବା। ତ ଏବେ ସେଇ ସେମ୍ କଡ଼େଇରେ ଅଏଲ୍ ଗରମ କରିଦେଇଛି, ଚିଙ୍ଗୁଡ଼ି ପକାଇଦେବା। ଦେଖ, ଚିଙ୍ଗୁଡ଼ି ଏକାଥରେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଯେଉଁ ଗୋଟା ମସଲା ଭାଜିଥିଲି ସେ ଥଣ୍ଡା ହେଇଗଲାଣି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିଙ୍ଗୁଡ଼ି ବି ଫ୍ରାଏ ହେଇଗଲାଣି। ଆମେ ତାକୁ କାଢ଼ିଦେବା। ଆପଣ ଚିଙ୍ଗୁଡ଼ିକି ବେଶୀ ଫ୍ରାଏ କରିବେନି, ରବର ଭଳିଆ ଲାଗିବ। ସୁଗାର ଆଡ଼୍ କରିଦେବା, କଲର୍ ଭଲ ଆସିବ। ଏଇଟା ତେଜପତ୍ର ଆଡ଼୍ କରିଦେବା, ଅଳ୍ପ ଟିକେ ଜିରା। ବନେଇକି ରଖିଥିବା ପେଷ୍ଟ ମସଲାକୁ ଆଡ଼୍ କରିଦେବା। ଆହୁରି ଏତିକି ଅଛି, ପାଣି ଦେଇକି ଆଡ଼୍ କରିଦେବା। 2ରୁ 3 ମିନିଟ୍ ଭଳିଆ କଷିବା। ଦେନ୍ ଆମେ ସଲ୍ଟ ଆଡ଼୍ କରିବା, ଟର୍ମେରିକ୍ ଆଉ ଯାହା ପାଉଡ଼ର ମସଲା ଆଡ଼୍ କରିବା। ମସଲାଟା ବେଶୀ ସମୟ କଷିବାକୁ ପଡ଼ିବନି, କାରଣ ଏଇଟା ଅଲରେଡ଼ି ଆଗରୁ ଫ୍ରାଏ ହେଇଛି। ତ ଫ୍ରେଣ୍ଡ।
ମୁଁ ଟିକେ ପାଣି ଆଡ଼୍ କରିଦେଇଛି, ଡ୍ରାଏ ହେଇଯାଇଥିଲା, ଆଣ୍ଡ ସଲ୍ଟ ବି ଆଡ଼୍ କରିଦେଇଛି ଅଳ୍ପ। ଦେନ୍ ମୁଁ ଟର୍ମେରିକ୍ ଆଡ଼୍ କରିଦେଲି, ଦେନ୍ ଧନିଆ ପାଉଡ଼ର ଆଡ଼୍ କରିଦେଲି, ଟିକେ ମିଟ୍ ମସଲା, ଚିକେନ୍ ମସଲା ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଯେତିକି ବଟା ମସଲା ଦିଆହେଇଛି ସେ ବି ହେଇଯିବ, ଆପଣ ଆଡ଼୍ ବି ନ କଲେ ଚଳିବ। ଆପଣ ଚାହିଁଲେ ଲଙ୍କା ପାଉଡ଼ର ପକାଇ ବି ଦେବେ, ବଟ୍ ମୁଁ ଯେହେତୁ ଆଗରୁ ବାଟି ଦେଇଛି ଆଉ ପକାଇବିନି। ତାର ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ 7ରୁ 8 ମିନିଟ୍ କଷିବା। ଫ୍ରେଣ୍ଡସ୍, ମୋର ମନ ନାହିଁ ତ ମୁଁ ଆଳୁ ବି ଫ୍ରାଏ କରିଦେଇଛି, ତ ଏଇ ଟାଇମ୍ରେ ଆଡ଼୍ କରିଦେବା। ତାକୁ କଷିବା ପାଇଁ ଛାଡ଼ିଦେବା, ମଝିରେ ମଝିରେ ପାଣି ଦେଇକି କଷୁଥିବା। ଫ୍ରେଣ୍ଡସ୍, ଏବେ ଆମର ମସଲାଟା ହାଫ୍ ବଏଲ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଚିଙ୍ଗୁଡ଼ି ଆଡ଼୍ କରିଦେବା, କାରଣ ଏଇଟା ହାଫ୍ ଫ୍ରାଏ ହେଇଥିଲା। ବାବୁଙ୍କର ବି କମ୍ପ୍ଲେନ୍ ଆସିସାରିଲାଣି କି ଏଇଟା କ'ଣ ଏତେ ଅଧା ଫ୍ରାଏ କରିଛ, କାରଣ ତାଙ୍କର ପୁରା ରବର ଭଳିଆ ଫ୍ରାଏ ଦରକାର, ଯେଉଁଟା ମୋତେ ଜମା ଭଲ ନୁହଁ, ପ୍ରାୟ ଲୋକଙ୍କୁ ବି ଭଲ ବି ଲାଗୁନଥିବ ସେଇଟା। ମୁଁ କହିଲି ବ୍ୟସ୍ତ ହୁଅନି, ତରକାରୀରେ ପୁରା ସିଝି ଯାଇଥିବ। ତ ମସଲା ଅଧା ଅଧା ହେଇଥିବ, ସେଇ ଟାଇମ୍ରେ ପକାଇଦେଲେ ତରକାରୀ ହେଇସାରିଲା ବେଳକୁ ଚିଙ୍ଗୁଡ଼ି ପୁରା ଭଲସେ ଫ୍ରାଏ ମାନେ ସିଝି ଯାଇଥିବ। ଚିଙ୍ଗୁଡ଼ି ତ ବହୁତ କମ୍ ସମୟରେ ହିଁ ସିଝିଯାଏ। ତ ୟାକୁ 5ରୁ 8 ମିନିଟ୍ ଭଳିଆ କଷିବା, ଦେନ୍ ଆମେ ପାଣି ଆଡ଼୍ କରିବା। ତ ସେଇ ସମୟରେ ଆମେ ଗରମ ପାଣି ବସେଇଦେବା। ଓକେ, ଓ ସେଟ୍, କରେଣ୍ଟ ପଳେଇଲା, ଘୋଡ଼େଇକି କଷିଦେବା, ଘୋଡ଼େଇ ଦେବା କିଛି ସମୟ। ସରି ଫ୍ରେଣ୍ଡସ୍, କରେଣ୍ଟ ପଳେଇଲା, ଭଲ ଆସୁନଥିବ, ପାଗଟା ବି ପୁରା କୋହଲା ପାଗ ଦେଇଛି, ଦେନ୍ ୱିଣ୍ଡୋରେ ବି ଭଲ ଲାଇଟ୍ ଆସୁନି। ଦେଖନ୍ତୁ, ମସଲା କଷି ହେଇଗଲାଣି ପୁରା, ଅଏଲ୍ ବି ଛାଡ଼ିଗଲାଣି। ଏଇଟା ଧୋଇ ନ ଧୋଇଲେ ଖସି ଯାଉଛି, ଧୋଇଲାକୁ ଲାଇଟ୍ ଆସୁନି ସବୁ ଝରକା ବଢ଼ିଆ ସେ ମସଲା କଷି ହେଇଗଲାଣି। ଆଉ 1ରୁ 2 ମିନିଟ୍ ଭଳିଆ ଫ୍ରାଏ କରିବା, ଦେନ୍ ଆମେ ପାଣି ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ତେଲ ଛାଡ଼ିଗଲାଣି। ଓକେ, ପୁରା ତେଲ ଛାଡ଼ିଗଲାଣି। ଏବେ ଆମେ ପାଣି ଆଡ଼୍ କରିଦେବା ଏଥିରେ। ଏଇ ଷ୍ଟେଜ୍ରେ କିଛି କସୁରୀ ମେଥି ଆଡ଼୍ କରିଦେବା। ଦେନ୍ ଆମେ ପାଣି ଆଡ଼୍ କରିଦେବା। ମୁଁ ଏଥିରେ ଗରମ ପାଣି ଦେଉଛି। ପ୍ରାୟ ନନଭେଜ୍ରେ ମୁଁ ଗରମ ପାଣି, ଚିକେନ୍, ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା ଯାହା ବି ମୁଁ କରେ, ମୁଁ ଗରମ ପାଣି ହିଁ ଦିଏ। ଗରମ ପାଣି ଦେଲେ ଆଇଁଷର ସ୍ମେଲ୍ଟା ବେଶୀ ରହିବନି, ମାନେ ଆଇଁଷ ଆଇଁଷ ସ୍ମେଲ୍ ହେବନି। କରେଣ୍ଟ ଥିଲେ ଜଣା ପଡ଼ିଥାନ୍ତା ଆପଣଙ୍କୁ କଲର୍ଟା କେତେ ମସ୍ତ ଆସିଛି। ଆପଣ ଫ୍ରାଏ କରିକି ସବୁବେଳେ ମସଲା ଦେବେ, ମେନ୍ କରି ଟମାଟୋ ତ ଫ୍ରାଏ କରିବେ, ମସ୍ତ କଲର୍ ବଢ଼ିଆ। କ'ଣ କଢ଼େଇଟା ଏମିତି ଡକ୍ ଡକ୍ ହେଉଛି ଦେଖନ୍ତୁ। ତ ଆମେ ୟାକୁ ଛାଡ଼ିଦେବା ଫୁଟିବା ପର୍ଯ୍ୟନ୍ତ। ଫୁଟିବ, ଫୁଟିଲା ପରେ ଦେନ୍ 5ରୁ 7 ମିନିଟ୍ ଭଳିଆ ଫୁଟିବ। ଫୁଟିଲା ପରେ ମସଲାଟା ପୁରା ସିଝିଯିବ ଭଲସେ, ଦେନ୍ ଆମର ରେଡ଼ି। ଓକେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତରକାରୀ ମୁଁ ପୁରା ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ବି ଅଫ୍ କରିଦେଲି। ତ କଲର୍ କେତେ ଟେମ୍ପଟିଂ ଦେଖାଯାଉଛି ଦେଖନ୍ତୁ। ମୋ ମୋବାଇଲରେ ଭଲ ଆସୁଥିବ ନ ଆସୁଥିବ, କିନ୍ତୁ ସାର୍ଙ୍କ ମୋବାଇଲରେ ବଢ଼ିଆ ଆସେ। ତ ସେ ମିଟିଂରେ ବି ଅଛନ୍ତି, ମିଟିଂ ସରିଲେ ଆମେ ଖାଇବା, ଟିକେ ଗରମ କରିଦେଇକି ଆଉ ଓକେ, ଖାଇଲା ବେଳେ କଥା ହେଉଛୁ। ଫ୍ରେଣ୍ଡସ୍, କରି ପୁରା ରେଡ଼ି ଦେଖନ୍ତୁ। ବାବୁ ଟାଣି ଘୋଷାଡ଼ି ପକେଇଲେଣି ହେଲା। ଲାଇଟ୍ଟା ବାବୁ ବସିଛନ୍ତି ତ ସେଥିପାଇଁ ଜଣାପଡ଼ୁନି। କଲର୍ ଦେଖନ୍ତୁ କିନ୍ତୁ ମସ୍ତ ହେଇଛି। ଓକେ, ସାର୍ ଚାଖିକି କହିବେ। ଲେଟ୍ରେ ଆଜି ଆଣିଛନ୍ତି, ମୋତେ କହିଲେ ଘାଣ୍ଟ କରିବା ପାଇଁ। ମୁଁ ଫୋନ୍ କରିଛି ଉଠାଉନାହାନ୍ତି। ଆଣିଥାନ୍ତେ କଖାରୁ ଆଉ ପୋଇ ପତ୍ର ହେରିକା ନେଇକି।
ଏ ଆଇଁଷ ତଳେ ରଖିଦେବି।
ପୋଛିବି ଆଉ ରଖ।
ଅଲରେଡ଼ି ପୋଛି ସାରିଛ ନା?
ପୋଛିବେ ଯେ ପକେଇଲୁନି। ଆଉ ବାବୁ ପୁରା ଭୋକରେ ଇଏ। ମୋର ପଖାଳ ଥିଲା, ଆଉ କ'ଣ ଫୋପାଡ଼ିବି? ଆଉ ଚିପ୍ସ, କଲରା ଚିପ୍ସ, ଠୁସି କଲରା ଚିପ୍ସ।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ନଈ ନଈ ଚିଙ୍ଗୁଡ଼ି।
ଚାଖି କହିବେ କେମିତି ଲାଗୁଛି।
ମୋବାଇଲ କେମିତି ହେଇଛି କଲର୍ଟା କେମିତି ହେଇଛି ବାବୁ ଖାଲି ଅନ୍ଧାର କରୁଛନ୍ତି, କଲର୍ଟା ପୁରା ମସ୍ତ ହେଇଛି ନାଇଁ?
ନଈ ଚିଙ୍ଗୁଡ଼ି ଖାଇବାରେ ଅଲଗା ପ୍ରକାର ମଜା। ନଈ ଚିଙ୍ଗୁଡ଼ି ଖାଇବାରେ ଅଲଗା ପ୍ରକାର ମଜା, ଗୋଟେ ବାସେ ହେଲା କି।
ହୁଁ ହୁଁ
ଅଲଗା ଯେଉଁ ଚିଲିକା ଚିଙ୍ଗୁଡ଼ି ଧଳା ଧଳା ଦିଶୁଥିବ, ସେଟା ଭଲ ଲାଗେନି।
ହୁଁ
ଆଜି ପୁରା ବୁଲି ବୁଲି ଆଣିଲି ନଈ ଚିଙ୍ଗୁଡ଼ି। ନଈ ଚିଙ୍ଗୁଡ଼ି ଖାଇବାରେ ମଜା, ତାର ଟେଷ୍ଟ ଅଲଗା।
ହୁଁ। ଆଉ ତମେ ଖାଇବ, ମୁଁ ତମକୁ ଅନେଇବି ଏଇଠି ଆସିକି।
ନଈ ଚିଙ୍ଗୁଡ଼ି
ବଢ଼ିଆ ହେଇଛି ନାଇଁ? ମୁଁ ଖାଏ। ଡିସାଇଡ଼୍ କର।
ଏଟା ଗରମ ଗରମ ଚିଙ୍ଗୁଡ଼ିଟା ଆଣିବ, ଏଇଭଳିଆ ଆଣିବ, ବୁଝିଲ କି ନାହିଁ? ଏଇଭଳିଆ ଆଁ କରିବ,
କେଡ଼
ଏଇଠି ନେଇ ଛାଡ଼ିଦେବ,
କେଡ଼ ବଡ଼ ଆ କରୁଛନ୍ତି।
ଚୁପ୍ ଲାଗିବ।
ଚିଙ୍ଗୁଡ଼ି ଆଣିଲାକୁ ଭାରି ମନ ଦୁଃଖ ହେଉଛି ଯେତେବେଳେ ପଳଉଥାଏ, ସେଲ୍ ଗୁଡ଼ା ବାହାରିଗଲା ବେଳକୁ। ବାବୁ ଖାଇଦେବେ, ମୋ ପାଇଁ ଅପେକ୍ଷା କରିବେନି, ତ ମୁଁ ଖାଏ। ମୁଁ ତ ପଖାଳ ଆଉ ସେ ବଡ଼ଲୋକିଆ କଥା ତାଙ୍କର। ପଖାଳରେ ମସ୍ତ ଲାଗିବ। ମୁଁ ଝୋଳ ଗୋଳେଇ ଖାଇବି। କଲରା, ଖୁସି କଲରା ବଢ଼ିଆ ଲାଗୁଛି। ଏଇଠି ଚୁଇଁ ଚୁଇଁ କଲରା। ହଉ, ପଇଲା ଝୋଳ। ଟେଷ୍ଟି ହେଇଛି। ବାବୁ
ନଈ ଚିଙ୍ଗୁଡ଼ି କିଲୋ 400 ଟଙ୍କା।
ନଈ ଚିଙ୍ଗୁଡ଼ି। ବାବୁଙ୍କୁ ଆକ୍ଚୁଆଲି ପଖାଳରେ ଝୋଳ ଫୋଳ ଗୋଳେଇ ଖାଇବାକୁ ଭଲ ଲାଗେନି, ମୋତେ କିନ୍ତୁ ଭଲ ଲାଗେ। ବାହା ହେବା ଦିନଠୁ ମୁଁ ଜମା ବି ପଖାଳ ନା ଆଳୁ ଚକଟା ନା ଟମାଟୋ ଚକଟା, କୌଣସି ଚକଟା ଚକଟି ହଉ କି ଝୋଳରେ କେବେ ମୁଁ ଗୋଳେଇ ଖାଇନି। ଆଜି କିନ୍ତୁ ସୁଯୋଗ ପାଇଛି, ଅଲଗା ଖାଉଛି, ଗୋଳେଇ ଖାଇବି।
ପଖାଳ ମାନେ ସେ ପାଣି ଥିବ ଝୋଳ ଗୋଳେଇବ।
ଚିପୁଡ଼ିକି।
ସେଇଟା ଭିଉଅର ମାନଙ୍କୁ କହୁନ, ସେ ଭିଉଅର ମାନେ ଜାଣି।
ସମସ୍ତେ ଜାଣିଛନ୍ତି ତମକୁ ଛାଡ଼ିକି। ଆପଣ କୁହନ୍ତୁ, ଆଳୁ ଚକଟା ହଉ, ଟମାଟୋ ଚକଟା ହଉ, ସମସ୍ତେ ଗୋଳେଇ ଖାଇବା ପାଇଁ ଭଲ ପାଆନ୍ତି ନା ଭାତ ଜମା ଖାଇବେନି। ହଁ, ଟେଷ୍ଟି ହେଇଛି। ମୁଁ ଯେଉଁ ୱେରେ କରିଛି ରେକମେଣ୍ଡ କରିବେ, ସେମିତି କରି ଖାଇବେ? ମାନେ ମୁଁ ଯେଉଁ ପ୍ରୋସେସ୍ରେ କରିଛି ଖାଇବେ?
ଅବଭିୟସଲି ଫ୍ରେଣ୍ଡମାନଙ୍କୁ ରିକ୍ୱେଷ୍ଟ କରିବି କି ମ୍ୟାଡ଼ାମ୍ ତ ଆପଣଙ୍କୁ କହିଥିବେ କେମିତି କହିଥିବେ ଏବଂ ଦେଖେଇଥିବେ କେମିତି ବନେଇଲେ, ସେଇଭଳି ଆପଣ ମଧ୍ୟ କରିକି ଖାଆନ୍ତୁ।
କଞ୍ଚା ମସଲା କି କ'ଣ କିଛି
ବଟ୍ ନଈ ଚିଙ୍ଗୁଡ଼ିଟା କରିକି ଖାଇବେ।
ହବ, ଚିଙ୍ଗୁଡ଼ି ଭଲ ଲାଗିବ।
ନା, ଅନ୍ୟ ସେ ଯେଉଁ ଚିଲିକା ଚିଙ୍ଗୁଡ଼ିଟା ହ୍ୱାଇଟ୍ ହ୍ୱାଇଟ୍ ଚିଙ୍ଗୁଡ଼ିଟା ଟେଷ୍ଟ ଲାଗିବନି। ନଈ ଚିଙ୍ଗୁଡ଼ି ଆଣି କରିକି ଖାଇବେ, ବଢ଼ିଆ ଲାଗିବ।
ଏଇଟା ବି ତ ହ୍ୱାଇଟ୍ ନା? ହଁ।
ଏଇଟା ଟିକେ ଗ୍ରୀନ୍ ଲାଗୁଥିଲା। ନଈ ଚିଙ୍ଗୁଡ଼ିଟା ପୁରା ଦେଖିବାକୁ କେମିତି ପାଣି ମିଶା ଲାଗୁଥିବ ତା କଲର୍ଟା, ସରି, ଚିଲିକା ଚିଙ୍ଗୁଡ଼ିଟା। ନଈ ଚିଙ୍ଗୁଡ଼ିଟା ଟିକେ ନୀଳ ନୀଳିଆ ଲାଗୁଥିବ।
ସାର୍ ଚିଙ୍ଗୁଡ଼ିରେ ଟିକେ ଗୋଡ଼ ରହିବନି, ଟିକେ ସେଲ୍ ରହିବନି, ପୁରା କ୍ଲିନ୍ କରି ଖାଇବେ।
ଚିଙ୍ଗୁଡ଼ି ଖାଇବ, ତା ଦେହରେ ଯଦି ବୁଡ଼ ରହିବ, ନିଶ ରହିବ, ପକ୍ଷୀ ରହିବ, ସିଏ ଭଲ ଲାଗିବ।
ରେଷ୍ଟୁରାଣ୍ଟରେ କେମିତି ଦେଉଛନ୍ତି?
ସେଥିଲାଗି ମୁଁ ରେଷ୍ଟୁରାଣ୍ଟ ଖାଏନି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇବା ପରେ ସବୁ ଛଡ଼େଇକି ପୁରା କ୍ଲିନ୍ କର, ତାପରେ ଟେଷ୍ଟ ଲାଗିବ, ଗୋଟେ ଲାଗିବ ମନକୁ ଖାଉଛ ଗୋଟେ ଜିନିଷ। ଯେକୌଣସି ଜିନିଷ ଖାଅ ଫ୍ରେଣ୍ଡ, ଭଲକି କରିକି ଖାଅ। ଆଉ ଇଏ କରିଦେବ, ଖାଇଲେ କ'ଣ ଅଧା ହେଇଯାଇଥିବ, ଅସନ୍ତୁଷ୍ଟ ହେଇଗଲେ କ'ଣ।
ଚୋବଉଛି, ଶୁଭୁଥିବ କ୍ୟାମେରାରେ।
ଝୋଳଟା ଫ୍ରେଣ୍ଡସ୍ ଆଜି ପୁରା ମଟନ୍ ଝୋଳ ପରିକା ଝୋଳଟା ହେଇଛି ପୁରା। ଗୋଟେ ଆଜି କଷ କଷ ହେଇଛି ଆଜି ତରକାରୀଟା ପୁରା ଗୁଆ ଘିଅ।
ମୁଁ ଯାଉଛି କଡ଼େଇ ଦେଖେଇବ।
ମ୍ୟାଡ଼ାମ୍ ମୋତେ ଭାତ ବାଢ଼ିକି ଦେଲେ, ପଚାରୁଛନ୍ତି କେତେ ଦେବି, ଆଉ ଦିଅ।
ସେତିକି ନା ଆଉ ଦେବି? ହାଣ୍ଡି ସଫା ହେଇଗଲା ଆଜି।
ହାଣ୍ଡିଟା ସଫା କରିଦେଲେ ବୋଲି ମ୍ୟାଡ଼ାମ୍ ଚିଲଉଛନ୍ତି।
ଆଜି ଆକ୍ଚୁଆଲି କମ୍ ହିଁ ରାଇସ୍ ପକେଇଥିଲି। ଜାଣିଛି କାଲି ଗୁରୁବାର, ତ ଆଇଁଷ ଫାଇଁଷ ଛିଟକିଥିବ, ଭାତ ରହିବନି। ପୁରା ହାଣ୍ଡି ପୋଛା ନାଇଁ, ଚିଙ୍ଗୁଡ଼ି ଏମିତି ହେଲା, ହାଣ୍ଡି ପୋଛା ହେଇ ଖିଆ ହେଲା। ଆମର କେଡ଼େ ବଡ଼ ହାଣ୍ଡି ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା।
ଠୁସି କଲରାଟା ବି ଆଣିଲି, କିଲୋ 80 ଟଙ୍କା ନା। ନର୍ମାଲ୍ କଲରା 30 ଟଙ୍କା, 25 ଟଙ୍କା, 20 ଟଙ୍କା ବିକ୍ରି ହେଉଛି। ବଟ୍ ଠୁସି କଲରା ମୋତେ ଭଲ ଲାଗେ। 80 ଟଙ୍କା ନେଉ ପଛେ ମୁଁ ଆଣିଥିଲି ତାକୁ, କିଲେଟା ଆଣିଥିଲି।
କରିର କଲର୍ କେମିତି ହେଇଛି।
ତାକୁ ଛାଣି ଛୁଣିକି ଖାଉଛୁ ଆଉ।
ଥରେ ଭାଜିଥିଲେ ମ୍ୟାଡ଼ାମ ଆଳୁ ସହିତ, ଆଉ ଥରେ ଆଜି ଛାଙ୍କିଦେଲେ ଖାଲି। ଦେଖନ୍ତୁ, ଗ୍ରେଭିଟା ପୁରା ମଟନ୍ ଗ୍ରେଭି ପରିକା ଦିଶୁଛି ହେଲା, ପୁରା ବୋବାଲ ହେଇଛି ହେଲା।
ଦିଅ, ଥାଳିଆଟା ଦିଅ, ବାଢ଼ିଦି।
ଆହ, ସୁପର ସୁପର।
ଫ୍ରେଣ୍ଡସ୍, ଏବେ ଡିନର୍ ଟାଇମ୍ ହେଇଗଲାଣି ଆଉ ଆସି ବସିଯାଇଛୁ ଡିନର୍ କରିବା ପାଇଁ।
ଏଇଟା କ'ଣ କହିଲା?
ବାବୁ ପୁରା ଦାନ୍ତ ଦେଖୁଛନ୍ତି ଶହେ ଶହେରେ। ଦେଖନ୍ତୁ, ଆମେ କ'ଣ ଡିନର୍ କରୁଛୁ ଦେଖେଇ ଦେଉଛି। ତ ଏଥିରେ ତ ରୁଟି ଅଛି, ଓକେ। ଆଉ ଏଇଟା ଚିଙ୍ଗୁଡ଼ି ଝୋଳ ବାବୁ ଖାଇବେ। ତ ଏଇଟା ମୋର ଏଗ୍, ବଏଲ୍ଡ ଏଗ୍। ଏଇଟା ବାଇଗଣ ଆଳୁ ଭଜା। ଆଉ ବାବୁ ରୁଟି ଭଜା କରି ଖାଇବେ, ମୋର କେବଳ ବଏଲ୍ଡ ଏଗ୍। ବାବୁ ଖାଇବେନି ଏଗ୍। ବାବୁ ଏଗ୍ ଖାଇଲେ ତାଙ୍କ ଦେହ ହାତ କୁଣ୍ଡେଇ ହେଉଛି, ସେଥିପାଇଁ ଖାଉନାହାନ୍ତି। ଭଗବାନ ଜଣା ତାଙ୍କ କେଉଁଥିରେ ଆଲର୍ଜି ଅଛି। ସବୁ ଖାଉଛନ୍ତି, କିଛି ହେଉନି, ପୁଣି ସବୁ ଖାଇଲେ ସବୁ ହେଉଛି। ତ ଭଗବାନ ଜଣା ତାଙ୍କ କେଉଁଥିରେ କ'ଣ ହେଉଛି। ତ ଓକେ, ମୁଁ ଡାଇଟିଂ କରୁଛି ତ ସେଥିପାଇଁ ରାତିରେ ଏଗ୍ ସିଝା ଖାଉଛି। ତ ଚାଲିଲି, ଆମେ ଖାଇବୁ। ବାବୁ ଅବି କ୍ୟାମେରାକୁ ଫେସ୍ କରିବାକୁ ମନା କରୁଛନ୍ତି। ତ ହଁ, ଆପଣମାନେ ବି ଖାଆନ୍ତୁ, ଆମେ ବି ଯାଉଛୁ ଖାଇବୁ।
ଆପଣମାନେ ଖାଆନ୍ତୁ।
ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ, ଲଞ୍ଚ ଟାଇମ୍ ଦେଖୁଥିବେ, ଲଞ୍ଚ ଖାଇବେ। ଯଦି ଡିନର୍ ଟାଇମ୍ରେ ଦେଖୁଥିବେ, ଡିନର୍ ଖାଇବେ। ବ୍ରେକଫାଷ୍ଟ ଟାଇମ୍ ଦେଖୁଥିବେ, ବ୍ରେକଫାଷ୍ଟ ଖାଇବେ। ଆଉ ଓକେ, ତ ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଆଉ ଚିଙ୍ଗୁଡ଼ି ଝୋଳ ଯେମିତି ମୁଁ ରେସିପି ସେୟାର କରିଥିଲି ନା, ମଷ୍ଟ ଟ୍ରାଏ କରନ୍ତୁ, ମସ୍ତ ହିଁ ଲାଗିବ ଆପଣଙ୍କୁ। ତ ସେମିତି ଟ୍ରାଏ କରିକି ଥରେ ଦେଖନ୍ତୁ।
ଫ୍ରେଣ୍ଡସ୍ ମାନଙ୍କ 2 GB data ସରିଲା ନା ସରିନି ଏପର୍ଯ୍ୟନ୍ତ ପଚାରିଲ।
ଓକେ, ତ ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଦେଖା ହେବା ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ, ଖୁସିରେ ସମସ୍ତେ ରୁହନ୍ତୁ। ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍।
ସବସ୍କ୍ରାଇବ୍ ବି କରିବେ।
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଓକେ, ବାବୁ ବ୍ୟାକ୍ କ୍ୟାମେରା ରହିକି ଗପୁଛନ୍ତି। ଆଉ ଓକେ, ଦେନ୍ ବାଏ।